ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ଆଜି ଆଦ୍ୟପର୍ବ ଥାଳ ଉଠା ପର୍ବ। ପ୍ରତିବର୍ଷ ପବିତ୍ର ଅକ୍ଷୟ ତୃତୀୟାରେ ଏହି ଯାତ୍ରା ପାଇଁ କନ୍ୟା ପିତାମାତା ଚୟନ ହେବା ସହିତ ଯାତ୍ରାର ପ୍ରସ୍ତୁତି ଆରମ୍ଭ କରାଯାଏ। ସମ୍ବଲପୁରରେ ଥିବା ପ୍ରତ୍ୟେକ ପୂଜା କମିଟି ଦେବଦେବ ମହାଦେବଙ୍କଠାରେ ଆଜି ଜଳାଭିଷେକ କରି କନ୍ୟା ପିତାମାତା ଚୟନ କରିଥାନ୍ତି। ଏହାପରେ ଯାତ୍ରା ପାଇଁ ଚାନ୍ଦା ଆରମ୍ଭ ହେବାର ପରମ୍ପରା ଅଛି। ତେବେ ମହାମାରୀ କରୋନା ପାଇଁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଗାଇଡଲାଇନକୁ ଆଖି ଆଗରେ ରଖି ପରମ୍ପରା ଅନୁସାରେ ଥାଳ ଉଠା କାର୍ଯ୍ୟକ୍ରମ ହେବ। ଗାଇଡଲାଇନକୁ ଆଖିରେ ରଖି କେବଳ ପରମ୍ପରା ବଜାୟ ରଖିବା ପାଇଁ ଯାହା ନୀତିକାନ୍ତି କରାଯିବ। ପୂର୍ବଭଳି କୌଣସି ବିଶେଷ ଆୟୋଜନ ହେବ ନାହିଁ ବୋଲି ଜଣାପଡ଼ିଛି। ଆଜି ପ୍ରମୁଖ ଯାତ୍ରା କମିଟି ନନ୍ଦପଡ଼ାର ବମ୍ବରାଟ ବାଲୁଙ୍କେଶ୍ୱର ବାବା, ଝାଡ଼ୁଆପଡ଼ାର ଲୋକନାଥ ବାବା, ମୋଦିପଡ଼ାର ଜାଗେଶ୍ୱର ବାବା, ବଡ଼ବଜାରର ଶୀତଳେଶ୍ୱର ବାବାଙ୍କ ପୀଠରେ ଥାଳ ଉଠା କାର୍ଯ୍ୟକ୍ରମ କରାଯିବ। ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ସମ୍ବଲପୁରରୁ ଗୁଣମଣି ବିଶ୍ୱାଳ। ଏବଂ ଗୁଣମଣି, ଯେଉଁଭଳି ଭାବରେ କୁହାଯାଉଛି ଆଜି ଅନେକ, ଯଦି କୁହାଯାଇପାରିବ ଗୋଟେ ବହୁତ ବଡ଼ ପର୍ବ ଅକ୍ଷି ତୃତୀୟା ଏବଂ ଓଡ଼ିଶା ପାଇଁ ଇଏ ଚନ୍ଦନ ଯାତ୍ରା ମଧ୍ୟ, ଏବଂ ଯଦି ସମ୍ବଲପୁର କଥାକୁ ନେବି ଆଜି ଥାଳ ଉଠା କାର୍ଯ୍ୟକ୍ରମ ମଧ୍ୟ ଏବଂ ଶୀତଳ ଷଷ୍ଠୀର ଯେଉଁଟା ଆଦ୍ୟ ପର୍ବ ବୋଲି କୁହାଯାଏ। ଯଦି ସ୍ୱାଭାବିକ ଦିନ ହେଇଥାନ୍ତା, ଅଲଗା କେଉଁ ଦିନ ହେଇଥାନ୍ତା, ଆଜି ସମ୍ବଲପୁର ଉଠୁଥାନ୍ତା ପଡ଼ୁଥାନ୍ତା ଏବଂ ଥାଳ ଉଠା କାର୍ଯ୍ୟକ୍ରମ ଯେତେବେଳେ ଚୟନ କରାଯିବ କିଏ ମହାଦେବଙ୍କର ବାପା ହେବେ, କିଏ ମା ହେବେ ପାର୍ବତୀଙ୍କର। କିନ୍ତୁ ଯେତେବେଳେ କରୋନା ସ୍ଥିତି, ସବୁ ଗାଇଡଲାଇନ୍ ମାନିବାକୁ ପଡ଼ିବ ଏବଂ ସବୁ କେବଳ ପରମ୍ପରା ବଜାୟ କରିବା ପାଇଁ, ବଜାୟ ରଖିବା ପାଇଁ କେବଳ କିଛି ନୀତି ନିୟମ କରାଯିବ। ଏସବୁ ଭିତରେ କେମିତି ରହିଛି ଚିତ୍ର, କେମିତି ସବୁ ପରମ୍ପରା କରାଯାଉଛି?
ହଁ, ଦେଖନ୍ତୁ ଇତିଶ୍ରୀ, ନିଶ୍ଚିତ ଭାବରେ ଯେତେବେଳେ ପ୍ରତିବର୍ଷ ଅକ୍ଷୟ ତୃତୀୟାରେ ଐତିହ୍ୟ ସମ୍ପନ୍ନ ଦେବଦେବ ମହାଦେବ ଦେବୀ ପାର୍ବତୀଙ୍କର ବିବାହ କାର୍ଯ୍ୟକ୍ରମ ଶୀତଳଷଷ୍ଠୀ ଯାତ୍ରାର ଆଦ୍ୟପର୍ବ ପାଳନ କରାଯାଏ, ଥାଳ ଉଠା ପର୍ବ ପାଳନ ହୋଇଥାଏ। ଠିକ୍ ସେହିପରି ପ୍ରଶାସନ ସହିତ ଆଲୋଚନା କରି ଯେଉଁ ରାଜ୍ୟ ସରକାରଙ୍କର ଗାଇଡ଼ଲାଇନ୍ ରହିଛି, କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍ ରହିଛି, ଉଭୟ ଗାଇଡ଼ଲାଇନ୍କୁ ମାନି ଯାହା ଯାତ୍ରା କମିଟି ରହିଛନ୍ତି ସମ୍ବଲପୁର ସହରରେ, ସମସ୍ତ ଯାତ୍ରା କମିଟି ଶୀତଳଷଷ୍ଠୀ ଯାତ୍ରାର ଆଜି ଆଦ୍ୟପର୍ବ ପାଳନ କରିବେ। ସମସ୍ତଙ୍କର ଯାତ୍ରା ଯେଉଁ ଆଦ୍ୟପର୍ବ ରହିଛି ପାଖାପାଖି ଅପରାହ୍ନ 4ଟାରୁ 6ଟା ମଧ୍ୟରେ ସମାପନ ହେବ। ଏଥିରେ ଯେଉଁ ଗାଇଡ଼ଲାଇନ୍ ରହିଛି କି ସାମାଜିକ ଦୂରତ୍ୱକୁ ବଜାୟ ରଖିବେ, ପୂର୍ବ ବର୍ଷରୁ ଯେମିତି ବିଶେଷ ଆୟୋଜନ ହେଉଥିଲା ସେମିତି ଆୟୋଜନ ହେବ ନାହିଁ, କାହିଁକିନା ଅନ୍ୟ ବର୍ଷ ବିଗତ ବର୍ଷ ଗୁଡ଼ିରେ ଆପଣ ଦେଖିଥିବେ ଯେଉଁଭଳି ଆୟୋଜନ ହୁଏ ସମ୍ବଲପୁର ଉଠୁଥାଏ ପଡ଼ୁଥାଏ, ଆପଣ ଯେଉଁ କଥା କହୁଛନ୍ତି। କିନ୍ତୁ ଚଳିତ ଥର ଏକଦମ ଶାନ୍ତି ଶୃଙ୍ଖଳାର ସହିତ ବିଶେଷ ଆୟୋଜନ ନ କରି କେମିତି ବିଧି ବଜାୟ ରହିବ, ପରମ୍ପରା ବଜାୟ ରହିବ, ତାକୁ ଆଖି ଆଗରେ ରଖି ସମସ୍ତ ଯାତ୍ରା କମିଟି ପ୍ରସ୍ତୁତି ଆରମ୍ଭ କରିଛନ୍ତି। କିଭଳି ଭାବରେ ସୁରୁଖୁରୁରେ ପୂଜା ହେବ ଏବଂ ଯେଉଁ ଥାଳ ଉଠା କାର୍ଯ୍ୟକ୍ରମ ରହିଛି, ଆଜି ଜଳାଭିଷେକ କରି ଯେଉଁ ଦେବଦେବ ମହାଦେବଙ୍କ ଠାରେ ଯେଉଁ ଦେବୀ ପାର୍ବତୀଙ୍କର ମାତା ପିତା ଚୟନ କରାଯାଏ ଏବଂ ଆଜିଠାରୁ ମାସେ ପରେ, ଠିକ୍ ମାସେ ପରେ ଶୀତଳଷଷ୍ଠୀ ଯାତ୍ରା ହୁଏ। ତ ଏଇ ଯେଉଁ ମାସେ ଭିତରେ କନ୍ୟା ପକ୍ଷ ଯାହା ପ୍ରସ୍ତୁତି କରିବା କଥା, ନିଜ ଝିଅକୁ ବିଦାୟ, ମାତା ପାର୍ବତୀଙ୍କୁ ବିଦାୟ ସ୍ୱରୂପ ଯେଉଁ ପ୍ରସ୍ତୁତି କରିଥାନ୍ତି ତା ପ୍ରସ୍ତୁତି କରିବେ। କିନ୍ତୁ ଚଳିତ ଥର ଯେଉଁ ନୀତି ପରମ୍ପରା ବଜାୟ ରଖିବା ପାଇଁ କେବଳ ନିଷ୍ପତ୍ତି ହୋଇଛି, କାହିଁକିନା କରୋନା ମହାମାରୀର ଯେଉଁ ଗାଇଡ଼ଲାଇନ୍ ରହିଛି, ଯେଉଁ ବେଶୀ ସଂଖ୍ୟକ ଲୋକ ସମାଗମ ହୋଇପାରିବେ ନାହିଁ ଏବଂ ସାମାଜିକ ଦୂରତ୍ୱ କେବଳ ବଜାୟ ରହିବ, ତାକୁ ଆଖି ଆଗରେ ରଖି ଏଭଳି ପ୍ରସ୍ତୁତି ହେଉଛି। ଏବଂ ଆଜି ସନ୍ଧ୍ୟାରେ ବିଭିନ୍ନ ଯାତ୍ରା କମିଟି ଯେଉଁମାନେ ରହିଛନ୍ତି କେବଳ ପରମ୍ପରା ବିଧି ବଜାୟ ରଖିବେ। ଏଇ ଯେଉଁ ଶୀତଳଷଷ୍ଠୀ ଯାତ୍ରା ରହୁଛି, କଥାରେ ଅଛି କି ଏଇ ଯେଉଁ ଦେବଦେବ ମହାଦେବ ଏବଂ ଦେବୀ ପାର୍ବତୀଙ୍କର ଅଲୌକିକ ବାହାଘରକୁ ଦେଖିବା ପାଇଁ ତିନି ଲୋକର ସମସ୍ତେ ଅନେଇଥାନ୍ତି ଏବଂ ଦେବତାମାନେ ମଧ୍ୟ ୟାକୁ ଦେଖିବା ପାଇଁ ଉତ୍ସୁକତା ଥାଏ ତାଙ୍କ ମନରେ। ତେଣୁ ନିଶ୍ଚିତ ଭାବରେ ଯେଉଁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସମାଗମ ହେବା କଥା, ଯେଉଁ ସଂଖ୍ୟାରେ ଭକ୍ତଙ୍କର ସମାଗମ ହେବା କଥା, ତା ଉପରେ ସମ୍ପୂର୍ଣ୍ଣ ଭାବେ କଟକଣା ରହିଛି। ଏବଂ ଆଜି ଥାଳ ଉଠାରେ ମୁଖ୍ୟତଃ ଆଜି ଯେଉଁ ଅନୁଦାନ ସଂଗ୍ରହ କରାଯାଏ, ଯେଉଁ ପଡ଼ାର ଯାତ୍ରା କମିଟି ସେଇ ପଡ଼ାର ଘର ଘର ବୁଲି ସେ ଥାଳକୁ ନେଇ ଅନୁଦାନ ସଂଗ୍ରହ କରିଥାନ୍ତି। ଆଜିଠାରୁ ରସିଦ ବହି ମଧ୍ୟ ଆରମ୍ଭ ହୋଇଥାଏ। କିନ୍ତୁ କଥା ହେଉଛି ଏଇ ଯେଉଁ ଜିନିଷ ନିଜେ ଯାତ୍ରା କମିଟିର କିଛି ସଦସ୍ୟ ଯିବେ, ଘର ଘରକୁ ଯାଇ ଅନୁଦାନ ସଂଗ୍ରହ କରିବେ ଏବଂ ଯେହେତୁ ବିଶେଷ ଆୟୋଜନ ନାହିଁ ଏଇ ବର୍ଷ, ନିଶ୍ଚିତ ଭାବରେ ସେଇ ଧରଣର ଭକ୍ତଙ୍କ ମଧ୍ୟ କଟକଣା ରହିଛି ଏବଂ ଶ୍ରଦ୍ଧାଳୁ ମଧ୍ୟ କଟକଣା ରହିଥିବାରୁ ବେଶୀ ଲୋକ ଗହଳି ଦେଖିବାକୁ ମିଳିବନି। ଯେଉଁ ପଡ଼ାରେ ମଧ୍ୟ ଆୟୋଜନ ହେବ ମନ୍ଦିର ପାଖରେ, ସେଇଠି ମଧ୍ୟ ଲୋକେ ଘରେ ଘରେ ରହିବେ ଏବଂ ଯେଉଁ ସଦସ୍ୟ ରହିବେ, କନ୍ୟା ପିତାମାତା ରହିବେ, ପୂର୍ବବର୍ଷର କନ୍ୟା ପିତାମାତା ଏବଂ ଯେଉଁ ଦେବଦେବ ମହାଦେବଙ୍କର ପିତାମାତା ସମସ୍ତେ ଉପସ୍ଥିତ ରହିବେ, ପୂଜକ ଉପସ୍ଥିତ ରହିବେ ଏବଂ ଶୀତଳଷଷ୍ଠୀ ଯାତ୍ରାର ଆଦ୍ୟ ପର୍ବ ଥାଳ ଉଠା ପର୍ବ ଆଜି ସମାପନ ହେବ। ଇତିଶ୍ରୀ,
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଗୁଣମଣି ବିଶ୍ୱାଳ, ସିଧାସଳଖ ଆମ ସହିତ ସମ୍ବଲପୁରରୁ ଯୋଡ଼ି ହେଇଥିଲେ। ଅନେକ ଆଶା ତ ନିଶ୍ଚିତ ଭାବରେ ଭକ୍ତମାନଙ୍କର ରହିବ ଏବଂ ଯେତେବେଳେ ଆଦ୍ୟ ପର୍ବ, ସବୁଠୁ ବଡ଼ ପର୍ବ ଶୀତଳଷଷ୍ଠୀ ଯାହା କୁହାଯାଏ ପଶ୍ଚିମ ଓଡ଼ିଶାର, ଏବଂ ଯେତେବେଳେ ସମ୍ବଲପୁର କଥା କୁହାଯିବ ସେତେବେଳେ ଆଦ୍ୟ ପର୍ବ ଥାଳ ଉଠା ପୂର୍ବ ଯେତେବେଳେ ଠିକ୍ ମାସେ ପରେ ହେବାକୁ ଯାଉଛି ଶୀତଳଷଷ୍ଠୀ ପର୍ବ, ଯେଉଁଠି ଦେବଦେବ ମହାଦେବଙ୍କର ବିବାହ ଅନୁଷ୍ଠିତ ହୁଏ ପାର୍ବତୀଙ୍କ ସହିତ। ଏବଂ ଆଜି କିଏ ତାଙ୍କର ବାପା ମା, ପାର୍ବତୀଙ୍କର ମା ବାପା କିଏ ହେବେ ଏବଂ ମହାଦେବଙ୍କର ବାପା ମା କିଏ ହେବେ, ସେ ନେଇକି ଚୟନ କରାଯାଏ। ତା ସହିତ ଯେଉଁଭଳିଆ କହିଲେ ଡୋନେସନ୍ ରେଜ୍ କରାଯାଏ ବା ଥାଳ ଉଠା କାର୍ଯ୍ୟକ୍ରମରେ ଯେଉଁ ଯେଉଁ ଅନୁଷ୍ଠାନ ଗୁଡ଼ିକ କରିଥାନ୍ତି ସେମାନଙ୍କର ନେଇକି ମଧ୍ୟ ସେଇଟାକୁ ନେଇକି ମଧ୍ୟ କିଭଳି ଭାବରେ ଯେଉଁ ଖର୍ଚ୍ଚ ହେବ ତାକୁ ମଧ୍ୟ କଲେକ୍ସନ୍ କରାଇବା ଆରମ୍ଭ କରାଯାଏ। ଏସବୁକୁ ନେଇକି ଅନେକ ନୀତିକାନ୍ତି ମଧ୍ୟ ଯେଉଁଭଳିଆ ରହିଛି, ରୀତିନୀତି ମଧ୍ୟ ଅଛି। ତେଣୁ ପରମ୍ପରା ବଜାୟ ରଖିବା ସହିତ ମାସେ ପରେ ସ୍ଥିତି କ'ଣ ଥିବ, କ'ଣ ହେବ, କିନ୍ତୁ ଆଜିର ଯଦି କୁହାଯାଇପାରିବ ଥାଳ ଉଠା କାର୍ଯ୍ୟକ୍ରମ କେବଳ ପରମ୍ପରା ବଜାୟ ରଖିବା ପାଇଁ ନିରାଡ଼ମ୍ବର ଭାବରେ ଖୁବ୍ କମ୍ ଲୋକଙ୍କ ଭିତରେ କରାଯାଇଛି।